ହେଇଛି ପଦିଏ, ବାପ ଥିଲେ କେବେ ସବାରେ ହାରେନା। କେମିତି ମୁଁ ଏ ଜୀବନ ଯୁଦ୍ଧରେ ହାରିଯିବି ବାପା? ଆପଣ ପରା ଏ ପର୍ଯ୍ୟନ୍ତ ଅଛନ୍ତି, ସେଇଥିପାଇଁ ତ ମୁଁ କହୁଛି ବାପା, ହାରିବିନି କେବେ ବାପାର ପୁଅ।
ଯାହା ହଉ, ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବ, କାହିଁକି ନା ଆଜି ଏ ଘରୁ ଗୋଟେ କଣ୍ଟା ଯିବ, ବୁଝିଲ ନା? କଣ୍ଟା ତ ଚାଲିଯିବ, ସେଥିପାଇଁ ଟିକେ କିଛି ହବା ଦରକାର ନା।
କଣ ବିଶାଲ?
ଆରେ ଆସ ନା।
ଆରେ କଣ?
ଆରେ ଟିକେ ରୋମାନ୍ସ କରିବା, ଆସ।
ଯା।
ତୋ ଆଖି ସାଥେ ଆଖି ମୋର ମିଶିଗଲା ପରେ ଏ ମନ ଜମା ରହୁନାହିଁ ଆଉ ମୋ ପାଖରେ।
ମୁଁ ଜାଣି ନଥିଲି ସତେ ତୁ ପାଗଳ ପ୍ରେମୀ, ଆଜି କହୁ କହୁ କହିଦେଲା ତୋ ଆଖି ଦୁଷ୍ଟାମି।
ତୁ ବି ତ ଦୁଷ୍ଟାମିରେ ଦେଲୁ ଇଶାରା, ବନିଗଲି ତୋ ଦିୱାନା ପ୍ରେମୀ ଆୱାରା।
କୁଆଁରୀ ମୋ ଲାଜବତୀ ରୂପଣୀ ପରମା, ତୁ ଡାକିଲେ ପାପୁଲିରେ ଦେବି ମୁଁ ଧରା।
ତୁ କହିଲେ ଛାତିରେ ରଖିବି ଜୀବନ ସାରା।
ଦିଲ ତତେ ଦେଖି ଗାଉଛି ମୁଁ ସାରା ରା, ଦିଲ ତତେ ଦେଖି ଗାଉଛି ମୁଁ ସାରା ରା।
ଦିଲ ତତେ ଦେଖି ଗାଉଛି ମୁଁ ସାରା ରା, ଦିଲ ତତେ ଦେଖି ଗାଉଛି ମୁଁ ସାରା ରା। ତୋ ପାଖରେ ଥାଇ ଲାଗେ ମତେ କାଇଁ ସୁନା ସୁନା ସବୁ ସମୟ।
ସେ ସମୟ ଆଜି ଉପହାର ଦେଲା, ମନ ରଖି ତୋର ହୃଦୟ।
ମନ ହୃଦୟଟା ଥିଲା ମୋର ଗୋଟେ ବାହାରା, ଲାଗେ ଆଜି ପାଇଗଲି ସ୍ୱର୍ଗ ଅପ୍ସରା।
ଏମିତି ତୁ ଢାଳି ଦେଲୁ ରଙ୍ଗ ଫୁଆରା,
ବଞ୍ଚିଛି ବଞ୍ଚିଛି ବୋଲି କହି ଚିତ୍କାର କରିବ ନା? ତମେ ଏଇଆ କହୁଛ? ଶୁଣ ଶାଶୁ ମା, ରୁମାଲରେ ତା ପାଟିଟାକୁ ବାନ୍ଧି ସିଧା ତା ପାଟିଟାକୁ ପ୍ୟାକ୍ ପକେଇ। ଠିକ ମୋ ବୋହୂ କହିଛି।
ଯା ଯା ବୋଉ, ଭାଉଜଙ୍କୁ ଘର ଭିତରୁ ଡାକି ଆଣ। ଆରେ ଜଲ୍ଦି ଯା।
ଆରେ ବାବା, ଡାକି କଣ ଆଣିବା? ସେ ଅନ୍ଧୁଣିକି ମୁଁ ଘୋଷାଡ଼ି ଘୋଷାଡ଼ି ମାରିବି। ହେଇଟି ମୋର 5 ଲକ୍ଷ ଟଙ୍କା।
ରାଇଟ୍।
କମ୍ପ୍ରମାଇଜ। ବୁଝିଲ ବିଶାଲ, ବୁଢୀ 5 ଲକ୍ଷ ଟଙ୍କା ପାଇବ ବୋଲି ତା ପାଦ ମାଟିରେ ଆଉ ଲାଗୁନି। ଏ ବୁଢୀ ଜାଣିନି, ସେ 5 ଲକ୍ଷ ଟଙ୍କାରୁ ମୁଁ ତାକୁ ଗୋଟେ ଟଙ୍କା ବି ଦେବିନି।
ବୋଉ, ଏସବୁ କଣ ହଉଛି?
ରହ ରହ, ଜାଣିବୁ କଣ ହଉଛି। ବାନ୍ଧେ ବାନ୍ଧେ।
ମୁଁ ତମର ବୀର ସହୋଦରୀ, କାହିଁକି ତୁମେ ମୋ ଉପରେ ଭରସା? ମତେ ଛାଡ଼ିଦିଅ ବୋଉ, ମୁଁ ବହୁତ ଦୂରକୁ ଚାଲିଯିବି।
ଆରେ ଚୁପ୍! ତୁ ଆଉ ଟିକେ ପରେ ସବୁ କିଛି ବୁଝିପାରିବୁ। ଏଇ ଘର ଭିତରୁ ତୋର ଜିଅନ୍ତା ଶରୀର ଯିବନି, ବରଂ ଏଇ ଘର ଭିତରୁ ତୋର ପାଉଁଶ ମିଳିବ, ପାଉଁଶ।
କାହିଁକି କାହିଁକି ତମେ ମତେ ମାରିଦେବାକୁ ଚାହୁଁଛ?
ଆରେ ଅଲକ୍ଷଣୀ, ତୋରି ପାଇଁ ଆମେ ରାସ୍ତାଘାଟରେ ମୁଣ୍ଡ ଟେକି ବାଟ ଚାଲିପାରୁନୁ। ଯାହା ତ ହେଇଥିଲା ହେଇଥିଲା, ଘର କଥା ଘରେ ରହିଥାନ୍ତା। ଆରେ ଘର କଥା ଘରେ ରହିବ କଣ? ଘର କଥା ସିଧା ପୋଲିସ ଷ୍ଟେସନକୁ, ଏସପିଙ୍କ କାନରେ ଆଇଜି ଡିଜି ଏ କଥା ଜାଣିବ ଆଉ ସେ ସମସ୍ତଙ୍କୁ ଭେଟିବ।
ବାସ୍।
ହେଲେ ଏତେ କଥା କାହିଁକି ହବ? କଣ କରିବା କହୁନୁ? ବରଂ ଭଲ ହବ। ହଁ, ଆଜି ଏ ଚାପ୍ଟରଟା ପୁରା କ୍ଲୋଜ।
ମନୀଷା,
ଠିକ କହିଛି।
ମତେ ଘରେ ବୋହୂ ବୋଲି କେହି ଗ୍ରହଣ କରୁନଥିଲେ। ମୁଁ ଜିଦି କରିବାରୁ ସେ ଘରକୁ ଆସିଲୁ, ଏ ଘରେ ବୋହୂ ହେଲୁ।
ଆଚ୍ଛା।
ତୋ ପାଇଁ ସେ ଏତେ କଲା, ତୁ ଶେଷରେ ତାକୁ ମାରିଦବୁ?
ଚୁପ୍ କର। ବୋଉ, ତମେ ଏମିତି ଚୁପଚାପ ଛିଡ଼ା ହେଲ କଣ? କଣ କହିଲି ଶୀଘ୍ର ଯାଅ, ତମେ ଦି ଜଣ ମିଶି ଏଇଟାର ହାତ ଗୋଡ଼ ବାନ୍ଧି ଦିଅ, ତାପରେ କିରୋସିନି ମାରି, କିରୋସିନି ମାରି ନିଆଁ ଲଗାଇ ଦିଅ। ଠିକ ଅଛି। ଆରେ ବିଶାଲ, କାଇ ଧର ତାକୁ।
ନାଇଁ
କିରୋସିନି ପକେଇ
ଜଲ୍ଦି ଯା, ବେଗି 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 କର।
ନାଇଁ ନାଇଁ।
ରୂପାଲି, ଭାଉଜକୁ ମାରିଦବ ନା କଣ? ବାପା, ବାପା, ଆରେ
ଆରେ ଶୁଣ, ତୋ କଥା ଯଦି ଥରେ କହିଲ, ତତେ ଏକୁଟିଆ ଦେଖି ଜାଳିଦେବି।
କଣ ହେଇଛି ରୂପାଲି, କଣ ହେଇଛି?
ବାପା, ମୁଁ ଯଦି ଆଜି ଠିକ ସମୟରେ ନ ପାରିଥାନ୍ତି ସବୁ ସରିଯାଇଥାନ୍ତା। ହଁ ବାବା, ଏମାନେ ସମସ୍ତେ ମିଶି ଭାଉଜକୁ ପୋଡ଼ି ମାରିଦେବାକୁ ବସିଛନ୍ତି।
ବୋହୂ, ବୋହୂ, ରୂପାଲି ଯାହା କହୁଛି କଣ ସତ କହୁଛି?
ନାଇଁ ବାବା, ସେ ମିଛ କହୁଛନ୍ତି। ମତେ କାହିଁକି ମାରିବ? ମତେ କେହି ମାରିନାହାନ୍ତି ବାପା, ସେ ମିଛ କହୁଛନ୍ତି।
କଣ ହେଲା?
ବୋହୂ,
କଣ ହେଲା ଭାଉଜ? ମୁଁ ମିଛ କହୁଛି? ଆଚ୍ଛା କହିଲ, ମୁଁ ଘର ଭିତରକୁ ପଶି ଆସିଲା ବେଳକୁ ସାନ ଭାଇ ତମ ହାତକୁ ବାନ୍ଧି ଦେଇନଥିଲା? ବୋଉ ହାତରେ ଡିଆସି ନଥିଲା?
ହଁ ରୂପାଲି, ତମେ ଯାହା ଦେଖିଛ ସବୁ ଠିକ ଦେଖିଛ। ହେଲେ ସେ ମତେ ମାରିବାକୁ ଚାହୁଁନଥିଲେ, ମତେ ବଞ୍ଚେଇବାକୁ ଚାହୁଁଥିଲେ। ବାପା, ଏ ସମସ୍ତେ ମତେ ବଞ୍ଚିବାକୁ ଦେଲେନି। ମୁଁ ତ ନ୍ୟାୟ ପାଇଲିନି, ସେଇଥିପାଇଁ ଆତ୍ମହତ୍ୟା କରିବାକୁ ଯାଉଥିଲି।
ବୋହୂ, କାହିଁକି ରେ ମା? ଆରେ କାହିଁକି ତୁ ବାରମ୍ବାର ଏମିତି ଭୁଲ ନିଷ୍ପତ୍ତି ନଉଛୁ? ତୋର ଯଦି ଆତ୍ମହତ୍ୟା କରିବୁ ତାହେଲେ କଣ ହେଇଥାନ୍ତା ଆମ ଅବସ୍ଥା?
ଆଉ କଣ ହେଇଥାନ୍ତା? ଆମେ ସବୁ ଆରେଷ୍ଟ ହୋଇ ପୋଲିସ ଷ୍ଟେସନ ଯାଇଥାନ୍ତୁ।
ହଁ, ଏଇ ଅଲକ୍ଷଣୀ ପାଇକି ଆମେ ରାସ୍ତାଘାଟରେ ମୁଣ୍ଡ ଟେକି ବାଟ ଚାଲିପାରୁନୁ।
ଅଞ୍ଜଳି,
ଲୋକମାନେ କହୁଛନ୍ତି ଆମେ କଣ
କରିଦବ। ମୋ ବୋଉ ଏଇ ଘରେ ରହିବ, ଆମରି ପାଖରେ ରହିବ।
କେମିତି ରହିବେ?
ଗୋଟେ ଲଦା ଲଦି ହଉଛି କି ଖାଲି ଚଲେଇ।
ସେ ପରା ବଦଳି ଗଲେଣି। ସେ ଘରର ଇଜ୍ଜତ ସହିତ ବାରମ୍ବାର ଖେଳ ଖେଳୁଛନ୍ତି। ଆଉ ସେ ଯଦି ଘରେ ରହିବେ, ଆଉ ଗୋଟେ ନୂଆ ମହାଭାରତ ହବ।
ଭାଇ,
ତମେ ଠିକ କହିଛ ବିଶାଲ, ମୁଁ ବଦନାମ ହେଇସାରିଛି। ମୋ ପୁଅ ଚାହିଁଲେ ପାପ, ମୋ ଛାଇ ମାଗିଲେ ପାପ, ଇଏ ଘରେ ରହିଲେ ପାପ। ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ଭାଉଜ,
ସେମିତି ଚାଲିଗଲେ ହବନି, ତମକୁ ଚାଲିଯିବାର କାରଣଟା କହିବାକୁ ହବ।
ଆଉ
ଆଉ ତମେ ଚାଲିଗଲା ପରେ ଆମ ପରମ ପୂଜ୍ୟ ପିତାଶ୍ରୀ ସେ ଅନ୍ଧକୁ ନେଇ ପୋଲିସ ଷ୍ଟେସନ ଚାଲିଯିବେ, ଆଉ ତାପରେ ଆମ ନାଁରେ ଗୋଟେ ଏଫଆଇଆର ଦେଇଦେବେ। ତେଣୁ ତମକୁ ସତ କଥାଟା କହିବାକୁ ପଡିବ, ଆଉ ସେଇ କଥାଟା ବି ତମର ସେ ଅନ୍ଧ ସ୍ୱାମୀକୁ ବିଶ୍ୱାସ ହବା ଦରକାର।
କୁହ ବିଶାଲ, କୁହ, କଣ କହିଲେ ଆଲୋକ ବିଶ୍ୱାସ କରିବେ, ତମକୁ ଭୁଲ ବୁଝିବେନି। କୁହ ବିଶାଲ, କୁହ।
କହିବ, ଆଲୋ, ମୁଁ ତମକୁ ବାହା ହବା ପୂର୍ବରୁ ମୁଁ ଆଉ ଜଣଙ୍କୁ ଭଲ ପାଉଥିଲି, ଆଉ ସେ ମୋ ପାଇଁ ଦିଟା ଆଖି ଯୋଗାଡ଼ କରିଦେଇଛନ୍ତି। ଆଉ ମୁଁ ତମ ପାଖରେ ରହି ଯନ୍ତ୍ରଣା ପାଇବି କଣ ପାଇଁ? ବରଂ ଭଲ ହବ ମୁଁ ସବୁଦିନ ତାଙ୍କ ପାଖକୁ ଚାଲି। ଆଉ ସେଦିନ ମୋର ଇଜ୍ଜତ ଚାଲି ଯାଇନଥିଲା, ସେଦିନ ମୋ ପ୍ରେମିକ ମୋ ପାଖକୁ ଆସିଥିଲା, ଆଉ ତାକୁ ବଞ୍ଚେଇବା ପାଇଁ ମୁଁ ଏମିତି ଗୋଟେ ନାଟକ କରିଥିଲି। ବାସ୍, ତମେ ଏତିକି କହିଦବ, ଆଉ ମୋ ମୋବାଇଲରେ ମୁଁ ରେକର୍ଡ କରିଦେବି। ଜଲ୍ଦି କୁହ, ସେ ଆଖିର ଲୁହ ପୋଛି ତମେ ଜଲ୍ଦି କୁହ।
ନାଇଁ ନାଇଁ ଭାଉଜ, ନାଇଁ, ତମେ ଏତେ ବଡ ମିଛ କଥା କେବେ ହେଲେ କୁହନି। ତାହେଲେ ତମେ ନିଶ୍ଚୟ ଠକିଯିବ, ଆଉ ମୋ ଭାଇ ପାଖରେ ତମେ ଗୋଟେ ମିଛେଇ ହେଇଯିବ। ମୋ ଭାଇଟା ଭାରି କଷ୍ଟ ପାଇବ ଭାଉଜ।
ହଁ ରେ ମା,
ଏମିତି ତ ମୁଁ ଚରିତ୍ରହୀନ ହେଇସାରିଛି, ଜୀବନ ସାରା ବି ଏମିତି ଚରିତ୍ରହୀନ ହେଇ ବଞ୍ଚିବି।
ନାଇଁ ରେ ମା, ତାମାନେ ମାନେ ପ୍ରମାଣ କରିଦେବେ ତୁ ଗୋଟେ ଚରିତ୍ରହୀନା। ଆଲୋ ମା, କିଛି ନ କହିକି ମଧ୍ୟ, କିଛି ନ କରିକି ମଧ୍ୟ ତୁ ଗୋଟେ କଳଙ୍କିନୀ ହେଇଯିବୁ ରେ ମା। ମୋ କଥା ମାନ ମା, ତୁ ଚୁପ୍ ହେଇଯା ମା, ତୁ ଚୁପ୍ ହେଇଯା, ଚୁପ୍ ହେଇଯା ଲୋ ମା।
ହଁ, ମୁଁ ଚୁପ୍ ହେଇଯିବି। ମୁଁ ତ ଗୋଟେ କଳଙ୍କିନୀ ହେଇସାରିଛି, ଜୀବନ ସାରା ବି କଳଙ୍କିନୀ ହେଇ ବଞ୍ଚିବି।
ନିଦ ଲାଗିଲାଣି? ଏ ଆଜ୍ଞା, ମତେ କଣ ନିଦ ଲାଗୁନି କିରେ? ଆଜ୍ଞା, ରୋଗ ହେଇଗଲାଣି ନା କଣ?
ବିଶାଲ, ତମେ ମତେ କ୍ଷମା କରିଦବ।
ନିଦ ଫିଦ କିଛି ଲାଗୁନି ମତେ।
ମୁଁ କେବେ ବି ମିଛ କହିପାରିବିନି ବିଶାଲ, କେବେ ବି ମିଛ କହିପାରିବିନି।
ହଁ, ହଲଉଛୁ ଏ
ଏ ବିଶାଲ, ଆଉ ଛିଡ଼ା ହେଲୁ କଣ ପାଇଁ?
ଏଇ କର ନା।
ଯା, ଘର ଭିତରକୁ ଶାବଳଟା ନେଇକି ଆ।
ଓ ହଲଉନୁ କେବେ?
ସେ ରାଣ୍ଡି ଛୁଆ ବେକ ଉପରେ ଚଢିଗଲେ ଗଳ ଗଳ ହେଇକି ସବୁ ମିଛ ବାହାରିବ।
ହଁ। ଓ ହଲଉନୁ କେବେ?
ଯା ଯା ଭାଇ।
ତ ନିଦ ଲାଗୁନି। ହଲେଇକି ଟିକେ ଶୋଇପଡିଆ। ଓ ହଲେଇକି ପାଖାପାଖି ଗାଡି।
କିଛି ଠିକ କରୁନ, ବହୁତ ଅସୁବିଧା ହବ ବୋଲି, ବହୁତ।
କଣଟା ଅସୁବିଧା ହେଇଯିବ? ନାଇଁ, କଣଟା ଅସୁବିଧା ହେଇଯିବ?
ତମେ କେମିତି ମୋ ବୋଉଠୁ ମିଛ କଥା ଆଦାୟ କରିଦବ?
ଆଉ ମୁଁ ବି ଦେଖିବି ତମେ କେମିତି ସତ କଥା କହିବ।
କୁନୁ,
ଏଇ ଶୁଣ, ମୁଁ ଅଞ୍ଚଳି, ତମ ମାଇପ ଅଞ୍ଚଳି।
ହଲଉଛୁ କି ନାଇଁ? ଏ ଏଥର କେତେ କେତେ ଏଥର
ଏ ବିଶାଲ, ଆରେ ଚୁପଚାପ ଛିଡ଼ା ହବ। ଶୀଘ୍ର ଏ ବାପ ଝିଅ ଦି ଜଣଙ୍କୁ ବାନ୍ଧି ଦିଅ। ଏ ଯାଅ, ଦୌଡ଼ି କର।
ଆସିବା ଜଲ୍ଦି
ଏବେ ମାନିଯା ବୋଉ,
ଛାଡ଼ିଦିଅ, ନାଇଁ ବିଶାଲ, ନାଇଁ ଅଞ୍ଜଳି,
ଏକଦମ ଚୁପ୍। ବୋଉ, ତୁ ଚୁପ୍ ହେଇଯା। ସିଏ କେମିତି କହୁନି ମୁଁ ଦେଖିବି।
ଆରେ ବାପା, ହଁ,
ମୁଁ ଫୋନ କଲା ମାତ୍ରେ ତା ସ୍ୱାମୀ ଉପରେ ଟ୍ରକ୍ ଚଢେଇ
ନାଇଁ
ତମେ କେତେ ବୁଦ୍ଧି
ଅଞ୍ଜଳି, ନାଇଁ ଅଞ୍ଜଳି, ନାଇଁ ବିଶାଲ,
ନାଇଁ ବିଶାଲ, ତମେ ଏତେ ବଡ ଭୁଲ କରନି ବିଶାଲ। ବିଶାଲ, ତମେ ଯାହା କହିବ ମୁଁ ସବୁ ମାନିବି, ହେଲେ ଏମିତି ଅଶୁଭ କଥା ତୁଣ୍ଡରେ ଧରନି।
ନା
ବିଶାଲ, ମୁଁ ସବୁ ସତ କହିବି।
ନା।
ମୋବାଇଲ ଆଣ ବିଶାଲ, ଆଣ।
ଏ ହୁଇ ନା ବାତ। କୁହ ଏବେ, ଜଲ୍ଦି କୁହ। ଆରେ କୁହ ଭାଉଜ,
ଆଲୋ, ତମକୁ ଭଲ ପାଇବା ଆଗରୁ
ଗାଡି ଚଲେଇକି ଯିବୁ, ଏତେ ଜୋରେ ନିଦ ଲାଗୁଛି।
କଣ ସକେଇ ହେଇକି କହୁଛୁ? କହୁନୁ,
ଘୋଡେଇକି
କୁହ ଭାଉଜ, ଏକଦମ ପ୍ଲେନରେ ଭାଉଜ କୁହ, ଆରାମସେ କୁହ ନା।
ମୁହଁଟା ଧୋଇକି ଯିବୁ ଯେତେବେଳେ ଯିବୁ।
ଆଲୋ, ତମକୁ ବାହା ହେବା ଆଗରୁ ମୁଁ ଆଉ ଜଣକୁ ଭଲ ପାଉଥିଲି।
ଆରେ କେତେ ବାଟ ଗଲୁ? ମୁହଁଟା ଧୋଇ ଦେଇକି ଯିବୁ।
ସେ ବହୁତ ଟଙ୍କା ବାଲା ପୁଅ ଥିଲା। ସେ ମତେ ଆଖି ଟିକା ଦେବା ପାଇଁ ବି କହିଥିଲା।
ସେଇ ଭିତରେ ତ ବାଟ ଟିକେ ପବନରେ ଗଲା ପୁଣି ନା ଆଖି ପୁରା ନିଦ ହେଇକି ଅଛି, ପୁରା ନାଲି ହେଇକି ଜଷ୍ଟ ଟିକେ ଧରିଦେଲା ତ ଗାଡି ଇଆଡେ
କେତେ ଦିନ, କେତେ ଦିନ ଏମିତି ଅନ୍ଧୁଣୀ ହେଇ ତମ ପାଖରେ ଜୀବନ ସଙ୍କଟ ହେଇ ବଞ୍ଚିବି? ସେଇଥିପାଇଁ ମୋ ପୁରୁଣା ପ୍ରେମିକା ପାଖକୁ ଚାଲି ଆସିଲି।
ବାସ୍, ଭାଉଜ କାହାର?
ଆରେ ସାଇ, ତମ ଗାଁକୁ ତମ ଗାଁ ଲୋକ ଡାକୁଛନ୍ତି ତତେ।
ଶେଷରେ ତୁ ନିଜକୁ ବଞ୍ଚେଇବା ପାଇଁ, ମରିଯିବା ପାଇଁ ମିଛ କହିଦେଲୁ, ମିଛ କହିଦେଲୁ ତୁ।
ସେଇଠି ବା ତମ ଗାଁ ଲୋକ। ଆରେ ଏଇଠି ବା ନଈ ତମ ଗାଁ ଲୋକ ସେ ନୁହଁ?
ବାପା, ମୁଁ ମିଛ କହିଛି, ଆପଣ ଏକଥା ଭଲ ଭାବରେ ଜାଣିଛନ୍ତି।
ନା ନା, କାଁ ସିଏ ବାଲ୍ମୀକିକାର।
ମୁଁ ମିଛ ନ କହିଥିଲେ ତମେ ବଞ୍ଚି ପାରିନଥାନ୍ତ ବାପା।
ଆଉ ଇଏ କଣ ହେଲା?
ବଞ୍ଚିବା ପାଇଁ ମୁଁ ମିଛ କହିଛି।
ଆଉ ବିଜୁ ବୋଲେ ବାପା ସାଙ୍ଗେ ଯାଉନୁ ତମ ଗାଁକୁ।
ମୁଁ ମିଛ କହି ପାପ କରିଛି କି ପୁଣ୍ୟ କରିଛି ସେ କଥା ଜାଣିନି, କେବଳ ଏତିକି ଜାଣିଛି ମୋ ସ୍ୱାମୀଙ୍କୁ ମୁଁ ଗାଡି ଆକ୍ସିଡେଣ୍ଟରୁ ବଞ୍ଚେଇ ଦେଇଛି।
କିଏ ଆଇଥିଲା? କାଇ
ଏ ମା, କେତେ ଆଉ ସହିବି ରେ ମା, କେତେ ଆଉ ସହିବି ମୁଁ?
ମୁହଁଟା ଧୋଇ ଦେଇକି ଯିବୁ। ହଁ, ରହିଯ।
କହିବାକୁ କଷ୍ଟ ଲାଗିଲେ ବି ମୁଁ କହିବାକୁ ବାଧ୍ୟ ହଉଛି ରେ ମା। ତୁ ଏ ଘର ଛାଡ଼ି କୁଆଡ଼େ ଚାଲିଯା ମା, ଏ ଘର ଛାଡ଼ି ତୁ କୁଆଡ଼େ
ଶଳା ମଉସା ଆଗରେ ଅଧା ବି ହେଇସାରିବଣି।
ଚାଲିଯା କୁଆଡ଼େ।
ହଁ।
ବାପା, ମୁଁ ଏ ଘର ଛାଡି ଚାଲିଯିବି।
ଶଳା।
କଣ ଆଉ କରିବୁ, କଣ ଆଉ କରିବୁ କହୁନୁ?
ଏ
ମୋ ପୁଅଟାକୁ ବଞ୍ଚେଇବା ପାଇଁ ତୁ ଏତେ ବଡ ମିଛ କଥା କହିଦେଲୁ, ଏତେ ବଡ ମିଛ କଥା।
କଣ ପାଇଁ?
ବାପା,
କଣ?
ତମେ ପରା ମତେ କୁହ, ମୁଁ ତମର ବୋହୂ ନୁହଁ, ତମ ମା।
ହଁ,
2:35।
ତମେ ହଉଛ ମୋ ବୁଢା ପୁଅ। ଏ ବୁଢା ପୁଅ ଠିକ ସମୟରେ ଖାଇବ, ଠିକ ସମୟରେ ଦେହର ଯତ୍ନ ନବ।
କିଏ? ମଉସା
ଅଭିମାନ କରି ଶୋଇଲେ ତମର ଏଠି ନିଜର କେହି ନାହିଁ ଉଠେଇକି ଖୁଆଇ ଦେବେ।
ଲୋକ କହୁଥିଲା ସେ କାମ କରିବାକୁ। ତୁ 3ଟାରେ ଯିବୁ ହେଲା, 3ଟାରେ ସମାନ 3ରେ ଯିବୁ ତ ମୁହଁଟା ଧୋଇକି ଯିବୁ।
ରୂପାଲି, ବାପା ତମକୁ ଲାଗିଲେ ବାପାଙ୍କୁ ଛାଡି କୁଆଡେ ଯିବନି, ଛାଇ ପରି ବାପାଙ୍କ ପାଖରେ ରହିଥିବ।
3ଟାରୁ 8:30 9ଟା ଯାଏ ଶୋଇପଡ଼ିବୁ।
ଏ ମନୀଷା,
ହଁ, କଣ ହେଲା?
ମୁଁ ଏ ଘର ଛାଡି ଚାଲିଯିବା ବେଳେ ଗୋଟାଏ କଥା କହିଦେଇ ଯାଉଛି, ବାପା ଆଉ ରୂପାଲି ତତେ ଲାଗିଲେ ତୁ ସେମାନଙ୍କ ମନରେ କେବେ ବି କଷ୍ଟ ଦବୁନି।
5 ଘଣ୍ଟା ଶୋଇବୁ, 3ଟାରୁ 5 ଘଣ୍ଟା ହବ 8ଟା। ଆଉ 5 ଘଣ୍ଟା ଶୋଇଲେ ଢେରେ, ଟୋକା 5 ଘଣ୍ଟା ଶୋଇଲେ ଢେରେ।
ବୋଉ,
କଣ ଲୋ?
ମୁଁ ତ ଭାଇକା ଗାଁକୁ ଆସିକି ମୂଳରୁ ଶୋଇପାରୁନି,
ମାକୁ ତ କେବେ ଦେଖିନି, ଭାବିଥିଲି
ସତରେ?
କାନ୍ଦି ମରେଇବି କହୁଥିଲା।
ତମରି କୋଳରେ ରହି ସାରା ଜୀବନ ମୋ ମାକୁ ମୁଁ ଦେଖିବି, ସେଇଟା ବୋଧେ ମୋ ଭାଗ୍ୟରେ ନାହିଁ। ବୋଉ, ମୁଁ ଯଦି ତମ ପାଖରେ କିଛି ଭୁଲ କରିଥାଏ ମତେ ତମେ କ୍ଷମା କରିଦବ। ବିଶାଲ,
ହଁ, କୁହ।
ମୁଁ ତମକୁ ଦିଅର ନୁହଁ ପୁଅ ବୋଲି ଭାବିଥିଲି। ଯୋଉଦିନ ଶୁଣିବ ଯେ ମାଟା ମରିଯାଇଛି, ସେଇଦିନ କୋକେଇରେ କାନ୍ଧ ଦବାକୁ ଆସିବ। ମୋ ଜୀବନଟା ଆରପାରିରେ ଯାଇ ଟିକେ ଶାନ୍ତି ପାଇବ। ବୋଉ, ତମେ ମୋ ଭୁଲ ପାଇଁ ମତେ କ୍ଷମା କରିଦବ। ବାପା, ଯାଉଛି ବାପା, ମୁଁ ଏ ଘର ଛାଡି ଚାଲି ଯାଉଛି। ବାପା, ଗଲାବେଳେ ତମେ କଣ କିଛି କହିବନି?
ତା ଓଜନ କେତେ ହେଇଥିବ କହିଲୁ?
କଣ କହିବି ରେ ମା?
କାହ୍ନାର ମୋଟାଟାର
ଦେଖ ମା, ମୋ କଥା ରଖ।
କୁଇଣ୍ଟାଲ 20 କିଲୋ ଖଣ୍ଡେ ହେଇଥିବ।
ତୁ ସବୁଦିନ ପାଇଁ ଏ ଘର ଛାଡି ଚାଲିଯା, ନହେଲେ ତତେ ଏମାନେ ଶାନ୍ତିରେ ରଖେଇ ଦେବେନି, ମାରିଦେବେ ଲୋ ମା। ତୁ ଏ ଘର ଛାଡି ଚାଲିଯା ମା।
ବାପା।
ଦେଖିଲେ କେତେ ବା 5 ବଡି 4 କିଲୋ ଲୋକ।
ମଣିଷ ଟିକେ ଏବେ ଶାନ୍ତିରେ ନିଶ୍ୱାସ ମାରିପାରିବ।
ହଁ ପୁରା ପରା ବୋଉ, ତା ନହେଲେ ଆମେ କଣ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ପାରିଥାନ୍ତେ?
ଆରାଧ୍ୟା, ବାପା, ଓକିଲଙ୍କ ସାଙ୍ଗରେ ମୋର କଥା ହେଇଯାଇଛି, ଆଜି ସବୁ କଥା ହେଇଯାଇଛି ବାପା। ବୋଉ, ଏ ବୋଉ, ଆରେ ତୁ କଣ କାନ୍ଦୁଛୁ? କଣ ହେଇଛି ଘରେ? ଏଇ କିଛି କହୁନ, ତୁ କାନ୍ଦୁଛୁ?
ବାପା, ଆଲୋକ, ବାପା, ଆଇଲୁ ବାପା, ଆଇଲୁ। ହେଲେ ବାପା, ବିଶାଲର ମୋର କେତେ ଅଟକେଇବା ପାଇଁ ଚେଷ୍ଟା କଲୁ, ହେଲେ ସିଏ କଣ ଆମ କଥା ଶୁଣିଲା? ସିଏ ତ ଘର ଛାଡ଼ି ଚାଲିଗଲା।
ମିଛ, ସବୁ ମିଛ। ଆରାଧ୍ୟା କେବେ ଘର ଛାଡ଼ି ଚାଲିଯିବନି। ମିଛ, ସବୁ ମିଛ। ଏ ବାପା,
ଆରେ ଶୁଣୁନୁ, ଏଇ ଯୋଉ ଇଏ ମ ଆମ ଘର ଆଗରେ ଯୋଉ ରିମନ
ଆରାଧ୍ୟା, ଆରାଧ୍ୟା ଘର ଛାଡ଼ି ଚାଲି ଯାଇଛି, ଏ କଥା କଣ ସତ?
ବୋହୂ ଆଉ ଘରେ ନାହିଁ ରେ।
ନାହିଁ ମାନେ?
ଆରେ ସେ ସବୁଦିନ ପାଇଁ ଘର ଛାଡି ଚାଲି।
ମିଛ, ମିଛ।
ଏବେ ଦିନେ ଏଇ ଯୋଉ ବାପା ସୁପି ଯାଉନାହାନ୍ତି, ସାଙ୍ଗରେ ଯାଇଛନ୍ତି।
ମତେ ଛାଡ଼ି ମୋ ଆରାଧ୍ୟା କୁଆଡ଼େ ଯାଇପାରିବନି। ନା, କୁଆଡ଼େ ସେ ଯାଇପାରିବନି।
ତୁ ଠିକ କହିଛୁ ଆଲୋକ, ତୁ ଏକଦମ ଠିକ କହିଛୁ।
ମତେ ଭୋକ ଲାଗିଲା ହେଲା। ଆମର ଏଇ ଯୋଉ ଓଲ୍ଡ ଟାଉନ କରୁଛି ଭଲ ଭେଜ ରୋଲ,
କିଏ ମିଛ କହୁଛି?
କି ଘର ଛାଡି ମୋ ବୋହୂ କୁଆଡେ ଯାଇପାରିବନି, କୁଆଡେ ଯାଇପାରିବନି।
ସ୍ପାଇସି ହଟ୍ ବୋଲି ହେଲା, ତା ପାଖକୁ ଯାଇଥିଲି। ମାଇଆ ଟୋକାଟେ, କାଳିଆ ହେଇକି ଟୋକାଟେ, ଗେଡାଟେ ହେଲା, ମାନେ ତାକୁ ଜାଣିଛୁ ଟୋକାଟାକୁ, ତା ସହିତ ବସିକି ଯାଉଛି।
ହେଲେ ସେ କାହିଁକି ଘର ଛାଡି ଚାଲିଗଲା? ସତ କଥାଟା ମୁଁ କହୁଛି ଶୁଣ। ଆରେ ତୋ ଭାଇ ବିଶାଲ ଆଉ ତୋ ଭାଇ ବୋହୂ ଆଉ ତୋ ମା, ଏ ତିନିଟା ବେଶୀ ମୋ ବୋହୂଟାକୁ ବେକରେ ଶାବଳ ପକେଇ କିରୋସିନ ଢାଳି ମାରିଦେବାକୁ ବସିଥିଲେ। ଆରେ ଠିକ ସମୟରେ ରୂପାଲି ଆସି ପହଞ୍ଚିଗଲା, ସେମାନେ ମାରି ପାରିଲେନି। ହେଲେ ପିଟି ପିଟି ମୋ ବୋହୂଟାକୁ ଏ ଘରୁ ବାହାର କରିଦେଲେ, ପିଟି ବାହାର କରିଦେଲେ।
ଆରେ ବସିଆ
କିଏ ସତ କହୁଛି ଆଉ କିଏ ମିଛ କହୁଛି ଏବେ ଜଣା ପଡିଯିବ।
ଏଁ ଫୋନ ଆଣିଛୁ?
ଭାଇ, ଭାଉଜ ଗଲାବେଳେ ଯାହା କହି ଯାଇଛନ୍ତି ମୁଁ ଏଇ ମୋବାଇଲରେ ରେକର୍ଡିଂ କରିକି ରଖିଛି।
ଫୋନ ଆଣିଛୁ? ଫୋନ
ବିଶାଲ,
ନେ ଶୁଣ।
ତମ ବାହା ହେବା ପୂର୍ବରୁ ମୁଁ ଆଉ ଜଣକୁ ଭଲ ପାଉଥିଲି। ସେ ବହୁତ ଟଙ୍କା ବାଲା ପୁଅ ଥିଲା। ମତେ ସେ ଆଖି ଦିନ ଦେବା ପାଇଁ ବି କହିଥିଲା। ହ୍ୟାଲୋ, ଜାଣିଛୁ ନା, ମୁଁ ସେଇଥିପାଇଁ ଅନ୍ଧୁଣୀ ଜୀବନ ନେଇ ଆଉ କେତେ ଦିନ କାଟିଥାନ୍ତି, ସେଇଥିପାଇଁ ମୋ ପୁରୁଣା ପ୍ରେମିକ ପାଖକୁ ମୁଁ ଚାଲି ଆସିଲି। ସେଦିନ ମୋର ଇଜ୍ଜତ ଯାଇନଥିଲା, ମୁଁ ମିଛ ନାଟକ କରିଥିଲି, ତାକୁ ମୁଁ ଘରକୁ ଡାକିଥିଲି।
ଆଲୋକ, ଆରେ ଆଲୋକରେ ବାବା, ମୁଁ ସିନା ତତେ ଜନ୍ମ ଦେଇନି, ହେଲେ ପାଳି ପୋଷି ବଡ଼ଟେ କରିଛି।
ଆଜ୍ଞା, ଗୋଡ ଗୋଟେ କଲର, ମୁହଁ ଆଉ ଗୋଟେ କଲର,
ତୁ କହିଲୁ ବାପା, କୋଉ ମା କଣ ତା ପିଲାମାନଙ୍କ ନାଁରେ ଏତେ ବଡ ମିଛ କଥା କହିପାରିବ?
ଏଇ ଆର୍ଟିଷ୍ଟ ପୁରା
ତୁ କହିଲୁ ବାପା, କହ
ପୁରା ରଙ୍ଗ ବୋଳି
ନା,
କହିଲୁ ବାପା।
ମୁହଁରେ।
ମୁଁ କାହା କଥା ବିଶ୍ୱାସ କରିବି? ସବୁ ମିଛ, ସବୁ ମିଛ।
ବଟ
ତୁ ଠିକ କହିଛୁ ଭାଇ,
ରୂପାଲି,
ବଟ।
ଠିକ କହିଛୁ ତୁ। ମା କେବେ ମିଛ କହେନି, ହେଲେ ଯୋଉ ମା ଡାହାଣୀ ସିଏ ମିଛ କହେ।
ଆରେ ପାକନ ଭାଗା ଆସିନି ଆଜ୍ଞା। କାଇଁ
ରୂପାଲି, ତୁ ମୋ ଆଗରେ ଠିଆ ହୋଇ ବୋଉ ନାଁରେ ତୁ ମିଛ କଥା କହୁଛୁ?
ପାକନ ଆସିନି? ପାକନ ଆସିନି?
ଭାଇ, ତୁ ମତେ ହାତ ଉଠେଇ ମାଡ଼ ମାରି ପାରିଲୁ।
ତେନ୍ଦୁଲ ଧଲା ହେଇଛି ନା?
ତୁ ବୋଉକୁ ଡାହାଣୀ ବୋଲି କହିଲୁ, ସେଇ ଯୋଗୁଁ ମୁଁ ତୋତେ ହାତ ଉଠେଇ ମାରିଲି।
କାହା ସାଙ୍ଗରେ ଆଇଲା କିରେ?
ହେ ଭାଇ, ଏ ରୂପାଲି ଆଖିରୁ ଲୁହ ଗଡ଼ିଲେ ତୋ ଛାତିରେ ପୁରା କ୍ଷୋଭ ଚାଲି ଆସେ।
ଆଉ ବୁବୁନା ଦାଦା କେମିତି ଆଇଲ? ବୁବୁନା ତ ସାଙ୍ଗକୁ ଧରିକି ଆସିବା। ଓ ତିନି ଜଣ ଆରାମ ଧରିକି ଆଇଲେ। ଆଉ
ଇଆଡ଼େ
ଏତେ ବିଲାସରେ ହେଇଯିବ।
ଦିନ ଏଇ ହାତରେ ମୁଁ ରାକ୍ଷୀ ବାନ୍ଧି ଆସୁଥିଲି, ହେଲେ ଆଜି ସେଇ ହାତ ଉଠେଇ ମତେ ମାଡ଼ ମାରି ପାରିଲୁ।
ନାଇଁ ରୂପାଲି,
ଠିକ ଅଛି, ମାର ମତେ, ଆହୁରି ମାର।
ନାଇଁ, ନାଇଁ, ରୂପାଲି, ଏ ରୂପାଲି,
ଏ ରୂପାଲି, ଏ ରୂପାଲି, ପକଡ଼ ମେରି ଡାଲି, ଏ ରୂପାଲି, ଏ
ହଉ, ତୋର କଣ କିଛି କାମ ଧନ୍ଦା ନାହିଁ? ଏଇଠି ରହି ଏମାନଙ୍କ କଥା ଶୁଣିବୁ?
ହଁ ରେ ବାପା, ମୋର ଦେଲେ ସିଆଡ଼େ କେତେ କାମ, ମତେ କେତେ ଲୋକ ଅପେକ୍ଷା କରୁଛନ୍ତି। ଏ ବାପ ପୁଅଙ୍କର ନାଚ କିଏ ଦେଖିବ? ଆରେ ବାପା, ଆମେ ତୁ ଚାଲେ ଚାଲ ମା, ଆମେ ଚାଲ, ଏ ଚାଲ।
କଥା ଦେଇଥିଲ
ଭୁବନେଶ୍ୱର ଯିବେ କୋଉଦିନ?
ସାତ ଜନ୍ମ ପାଇଁ ସାଥୀ ହେବା ପାଇଁ।
ଆର
ଆରେ ରୂପାଲି, ମୁଁ ତ ମୋ ବାଟରୁ ଓହରି ଯାଇନି, ତମେ ମତେ କାହିଁ ଅଧା ବାଟରେ ଛାଡ଼ି ଚାଲିଗଲ?
ଆରେ ଆମେ ତ ସେଇଦିନ ଯିବୁ ଆଉ କଣ, 20 ତାରିଖ ଦିନ, ରବିବାରଟା 20 ତାରିଖ।
ଆରେ କାହିଁକି ଚାଲିଗଲ?
ଆଲୋ, ତୁ ଏମାନଙ୍କ କଥାକୁ ବିଶ୍ୱାସ କରୁଛୁ?
ଆମେ ତ ସେଇଦିନ ଯିବୁ।
ଆରେ ବିଶ୍ୱାସ କରୁଛୁ ଏମାନଙ୍କ କଥାକୁ ତୁ?
କେମିତି ବିଶ୍ୱାସ କରିବିନି ବାପା? ଏ କଣ୍ଠସ୍ୱର ପରା ମୋ ସ୍ତ୍ରୀ ଆରାଧ୍ୟାର।
ଆରେ ଆଲୋ, ମୋ ବୋହୂ ଯାହା କହିଛି ସବୁ ମିଛ କହିଛି ରେ, ସବୁ ମିଛ କହିଛି।
ବାପା, ମତେ ଛୋଟ ପିଲା ଭାବି ଭୁଲେଇ ଦଉଛୁ ନା?
ଲମ୍ବା ଗୋଡଟା ଲମ୍ବେଇକି କଟିଆକୁ ଡାକିଦେବି ଟୋକାଟା।
ଆରେ ଶୁଣ ଆଲୋ, ମୋ ବୋହୂ ଯାହା କହିଛି ସବୁ ମିଛ କହିଛି।
ମୁହଁଟା ପୁରା ଧୋ, ଆଖିରେ ପାଣି ପୁରା ମାରେ।
ଆରେ କେବଳ ତତେ ବଞ୍ଚେଇବା ପାଇଁ କହିଛି। ଆରେ ତୋ ଭାଇ ଏଇ ଦଉଡ଼ିରେ ଆମ ବାପ ଝିଅ ଦିଟାକୁ ଏଇଠି ବାନ୍ଧିଦେଲା। ବାନ୍ଧି ଦେଇ ତୋ ବୋଉ ଶାବଳ ପକେଇ ତା ବେକଟାକୁ ମାଡ଼ି ବସିଲା। ଆରେ ତାକୁ ତଥାପି ମୋ ବୋହୂଟା ମିଛ କହୁନଥିଲା। ହେଲେ ତୋ ବିଶାଲ, ତୋ ସାନ ଭାଇ, ଆରେ ତତେ ଟ୍ରକ୍ ଚଢେଇ ଦେଇ ମାରିଦବ ବୋଲି କହିଲା।
ଆମ ଗାଁରୁ ଆଇଛନ୍ତି ବହୁତ।
ତତେ ବଞ୍ଚେଇବା ପାଇଁ ମୋ ବୋହୂଟା ବାଧ୍ୟ ହେଇ ମିଛ କହିଲା ରେ ଆଲୋ। ତାକୁ ଭୁଲ ବୁଝିନା ରେ ଆଲୋ, ତାକୁ ଭୁଲ ବୁଝିନା।
ଆରାଧ୍ୟା, ଆରେ ତମେ ଆଖି ପାଇବ ଏ କଥା ତମେ ମତେ କହିଲନି। ଏ କଥା ଶୁଣି ମୁଁ କେତେ ଖୁସି ହୋଇଥାନ୍ତି ବାପା।
ଆଲୋ, ଆରେ ମୋ ବୋହୂଟା ଭାରି ଭଲ ଝିଅଟା ରେ, ତାକୁ ତୁ ଭୁଲ ବୁଝିନା ଆଲୋ, ତୁ ଭୁଲ ବୁଝିନା ଆଲୋ।
ବାପା, ଆରାଧ୍ୟା ଠାରୁ ମୋ ଠାରୁ କେହି ଅଧିକ ଜାଣିନାହାନ୍ତି ବାପା। ଆରାଧ୍ୟା ଯାହା କରିଛି ଠିକ କରିଛି। ଆରାଧ୍ୟା ପରି ଝିଅ ଏଇଠି ଆମ ଘରକୁ କେବେ ଆସିବେ? ଆମ ପରିବାରକୁ ସେ ସାତ ଜନ୍ମ ପାଇଁ ଋଣୀ କରିଦେଇଛି। ଏ ଆରାଧ୍ୟା, ମୁଁ ତମକୁ ଗାଳି ଦେଇପାରିବିନି କି ଅଭିଶାପ ଦେଇପାରିବିନି। କାହିଁକି ଜାଣିଛ ଆରାଧ୍ୟା, ତମେ ପରା ମୋ ନିଶ୍ୱାସରେ ଅଛ।
ଆଲୋ
ବାପା,
ଆରେ କୋଉଠି ରହିବ ମୋ ଅଥୁଣି ବୋହୂଟା? କେମିତି ରହିବ? ସେ ଯୋଉଠି ଥିଲେ ବି ମୋ ଆଖି ଦିଟା ତାକୁ ସବୁବେଳେ ଖୋଜିବ ରେ ଆଲୋ, ସବୁବେଳେ ଖୋଜିବ।
ଆରେ ପଳେଇଲେଣି।
ଏ ଆରାଧ୍ୟା,
ସବୁବେଳେ ଖୋଜିବ।
ଆରେ ଚାଲିଗଲା ଦୁଃଖ ନାହିଁ, ଆଉ କିଛି ସମୟ ରହିନଥାନ୍ତ, ଦୀପ ଭାବେ କଥା ହେଇଥାନ୍ତେ।
ତେନ୍ଦୁଲି ଏଇ ଗାଡିରେ ଯିବ ଆଉ।
ତମେ ଆଖି ପାଇ ସାରିଲା ପରେ ଏଇ ଦୁନିଆଟା ହେଇଯିବ ତମ ପାଇଁ ସୁନ୍ଦର, ହେଲେ ମୋ ପାଇଁ ସେଇ ଅନ୍ଧାରକୁ ଅନ୍ଧାର। ତମେ ମତେ ଖୋଜିବ କି ନାହିଁ ମୁଁ ଜାଣିନି, ମୁଁ କିନ୍ତୁ ତୁମକୁ ଅଣ୍ଡାଳି ଅଣ୍ଡାଳି ଖୋଜିବି।
ଆରେ ସିଦ୍ଧାନ୍ତ ଆଉ କବେ ଗାଁକୁ ଆସୁନି କିରେ?
ଆଲୋ,
ସାରା ଜୀବନ ତମରି ସ୍ମୃତିକି ମନେ ପକାଇ ଖାଲି କାନ୍ଦିବି।
ତୋ ମା ଯୋଉଦିନ ମରିଗଲା ସେଦିନ ମୁଁ କାନ୍ଦୁଥିଲି, ତୁ ମତେ ବୁଝଉଥିଲୁ। ତୋ ସାବତ ମାଟା ତୋତେ ଖାଇବାକୁ ନ ଦେଇ ତୋତେ ରୀତିମତ ମାଡ଼ ମାରୁଥିଲା, ସେତେବେଳେ ବି ତୁ କାନ୍ଦୁ ନଥିଲୁ। ହେଲେ ଆଜି କାହିଁକି ଏମିତି ପିଲାଙ୍କ ଭଳି କାନ୍ଦୁଛୁ ରେ?
ବାପା, ଆଜି କାହିଁ ମୋ ବୋଉ କଥା ଭାରି ମନେ ପଡୁଛି।
କାହିଁକି? ଆଲୋ,
ପିଲାଦିନରୁ ମୋ ମାର ମୁହଁ ଦେଖିନି। ସାବତ ମା କୋଳ ମୋ ପାଇଁ ସାତ ସପନ।
ଆଲୋ
ବାପା, ତମେ ମତେ ଟିକେ କୋଳେଇ ନିଅନ୍ତନି ବାପା।
ଆଲୋ, ମୋ ବାପାଟା ପରା, ତୁ ଚୁପ୍ ହେଇଯା ଆଲୋ। ତୁ ଜମା କାନ୍ଦିନି, ତୁ ଜମା କାନ୍ଦିନି ଆଲୋ, ତୁ ଜମା କାନ୍ଦିନି। ମୋ ବାପାଟା ପରା, ତୁ ଜମା କାନ୍ଦିନି ଆଲୋ।
ମୁଁ ଆଉ କାନ୍ଦିବିନି ଏଥର।
ଆଲୋ,
ମୁଁ ପରା ତ ହସିବି। ତମେ ପରା କହୁଥିଲ ବାପା ଥିଲା ପରା କେବେ ସବା ହାରେନି। ମୁଁ କାଲି ହସିବି ବାପା, ମୁଁ ଏଥର ହସିବି। ମୁଁ ହାରିବିନି କେବେ ବାପା, ହାରିବନି କେବେ ବାପର ପୁଅ।
ଶୁଭ କଳାପ୍ରେମୀ ଦର୍ଶକ ବନ୍ଧୁ, ଏକ ବିଶେଷ ଘୋଷଣା ମନେ ରଖନ୍ତୁ।
ଜୟ ଜଗନ୍ନାଥ ଟ୍ରାଭେଲର୍ସ, ଜୟ ଜଗନ୍ନାଥ ଟ୍ରାଭେଲର୍ସ, ବାରିଗଡ଼ିଆ, ଭାକୁଡ଼ି, ନୟାଗଡ଼। ସମସ୍ତ କଳାକାରଙ୍କ ରୋଲରେ ଖୁସି ହୋଇ 101 ଟଙ୍କା ପୁରସ୍କୃତ ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଏହି କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଅନେକ ଅନେକ ପ୍ରୀତି ଭରି ଶୁଭେଚ୍ଛା ସହ ଶୁଭକାମନା। ଆଶା କରୁଛୁ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ସେ ମହାଶୟଙ୍କର ଚାଲିବା କଥା କୁସୁମିତ ହଉ। ଧନ୍ୟବାଦ।
ହ୍ୟାଲୋ, ଦୌଡ଼ୁନୁ ତୁ ଦୌଡ଼ୁଥିବୁ, ଥକି ଯାଉଥିବୁ, ଭାରି ମଜା ଲାଗିବ ଲୋ।
କିଏ
ହରିଣ ନଦୀଏ ଧରା, ଦୌଡ଼ନା ବଡ଼ ଖରା।
କିଏ କିଏ ତମେ?
ସବ୍ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ତ୍ରିଶଙ୍କୁ ବଳିଆ, କାମରେ ପକ୍କା।
ତମକୁ ଟିକେ ଲାଜ ଲାଗୁନି? ଗୋଟେ ଅନ୍ଧୁଣୀକି ସେଦିନ ନ୍ୟାୟ ଦେଇପାରିଲେନି।
ଆଲୋ, ସେଇଥିପାଇଁ ତୁ ଯାଇ ଏସପିଙ୍କ ପାଖରେ ପହଞ୍ଚିଗଲୁ। ଅନାନି, ମୋ ଆଖି ଖୋଲିଲେ ସକାଳ ହୁଏ, ଚାଲିଲେ ବସୁଧା ଚରି ଉଠେ।
ଦେଖ, ଗାଡି ଭିତରେ ଶୋଇଥିବ।
ଆଜି ସାଲିର ଆନ୍ଧୁଣି ହେଇ ତୁ ମୋ ଚେୟାର ହଲେଇ ଦେଲୁ।
ମାଇଣ୍ଡ ଦରକାର ପଡ଼ିଲେ ଚେୟାର ଥିବ, କିନ୍ତୁ ଆପଣ ନଥିବେ।
ବହୁତ ଉଡ଼ିଲ ଉଡ଼ିଲ, ଆଉ ନୁହଁ।
ନାଇଁ ନାଇଁ।
ଆଉ ଚାଲି ତୁ ବଞ୍ଚି ରହିଲେ ମୋ ଚାକିରି ପରି ବିପଦ ଅଛି। ହାତ ଗୋଡ଼ ବାନ୍ଧି ତୋର ଆଜି ଟ୍ରେନ ଲାଇନରେ ଫିଙ୍ଗିଦେବି।
ନାଇଁ,
ନାଚିବ ବଇଁଶୀ, ବାଜିବ ବାଂଶୁରୀ।
ମତେ ଛାଡ଼ି ଦିଅନ୍ତୁ, ଛାଡ଼ି।
ଏଇ ସୁବାବୁ, ଆଇନର କାମରେ ବାଧା ନ ଦେଇ ଆପଣ ଆପଣଙ୍କ ବାଟରେ ଚାଲି ଯାଆନ୍ତୁ।
ତୁ ପ୍ରଥମେ ସେ ସ୍ତ୍ରୀ ଲୋକକୁ ଛାଡ଼ିଦେ।
ଆପଣ ମତେ ବାଧା ଦେବାକୁ କିଏ?
କେବଳ ତମରି ଭଳି ବେଇମାନ ମାନଙ୍କୁ ଶାସନ କରିବା ପାଇଁ ମୁଁ ଆସିଛି।
ଆରେ, ମୁଁ ହଉଛି don't sound. ମୁଁ ହଉଛି ଜଣେ ପୋଲିସ ଅଫିସର, ଆଉ ଇଏ ହଉଛି ଜଣେ ଆଣ୍ଟି ସୋସିଆଲ। କାଲି ପୋଲିସ ଆଖିରେ ଧୂଳି ଦେଇ ଖସି ଯିବାକୁ ବସିଥିଲା।
ଶଳା ଶଳା, ନାରୀମାନଙ୍କୁ ସମ୍ମାନ ଦେଇ ଶିଖିନୁ? କହବେ କହବେ, ସ୍ତ୍ରୀ ଲୋକକୁ କାହିଁକି?
ଶୁଣନ୍ତୁ ବାବୁ, ଶୁଣନ୍ତୁ, ଶୁଣନ୍ତୁ ବାବୁ, ଆଜି ମୁଁ ଡ୍ୟୁଟିରେ ନଥିଲି, ଚାଲି ଯାଉଛି। ମାଇଣ୍ଡ, ମୋ ସବ୍ ଇନ୍ସପେକ୍ଟର ତ୍ରିଶଙ୍କୁ ବଳିୟାର, କାମରେ ମୁଁ ପୁଣି ତମମାନଙ୍କ ପାଖକୁ ଫେରି ଆସିବି ଭୟଙ୍କର ସୁନାମି ହୋଇ।
ଆଚ୍ଛା ମ୍ୟାଡ଼ାମ, ସେ ପୁଲିସ ଇନ୍ସପେକ୍ଟର ଚାଲିଗଲେଣି, ଆପଣ ଏଥର ଆସିପାରନ୍ତି।
ବାବୁ, ମୋରି ପାଇଁ ଆପଣ ତାଙ୍କ ପାଖରେ ଶତ୍ରୁ ହେଇଗଲେ ନା? ବାବୁ, ମୁଁ ଯିବି କୁଆଡ଼େ? ମୋର ତ ବାପ ଘର ନାହିଁ। ହେଲେ ଯୋଉଠି ଥିଲି ସେମାନେ ମୋତେ ତଣ୍ଟିଆ ଦେଇ ବାହାର କରିଦେଲେ। ବାବୁ, ଗୋଟେ ଅମଣିଷ ପାଇଁ, ଗୋଟେ ଅମଣିଷ ପାଇଁ ଗୋଟେ ଅସତୀ ହେଇଗଲି। ସେ ଅମଣିଷ ପାଇଁ ମୋ ଜୀବନର ଗତି ପଥଟା ବଦଳିଗଲା। ବାବୁ, ମୁଁ ଯିବି କୁଆଡ଼େ ବାବୁ?
ଏଇଟା ନିଜ ହାତରେ ପୋଡ଼ିଯାଇ ମରିଯାଇଥିବା ମଣିଷଟା କେବେ କଣ ପାଉଁଶ ହେଇଯିବା ଲୋକଟା କେବେ କଣ ମଶାଣିରୁ ଚାଲି ଆସିପାରେ? ନାଇଁ, ସେଇଠି ହେଇପାରିବନି। ନା, ସେଇଠି ହେଇପାରିବନି।
ବାବୁ, ଇତି କିଏ ବାବୁ?
ଇତି ହେଉଛି ମୋ ପ୍ରେମିକା।
ହଁ ହଁ
ନାଇଁ ନାଇଁ, ମୁଁ ଇତି ନୁହଁ, ମୁଁ ହଉଛି ଆରାଧ୍ୟା।
ହଁ ହଁ
ଆଚ୍ଛା କହିଲି ଦେଖି, ସେ ପୋଲିସ ଇନ୍ସପେକ୍ଟର ଆପଣଙ୍କୁ ଏମିତି ମିସବିହେଭ କାହିଁ କରୁଥିଲା?
ହଁ।
ସେଇଟା ଗୋଟେ ଶୈତାନ ବାବୁ, ମୋ ଗୋଡ଼ ହାତ ବାନ୍ଧି ମତେ ଟ୍ରେନ ଲାଇନରେ ମାରିଦେବାକୁ ଚାହୁଁଥିଲା। ମୁଁ ତାକୁ କେବେ ବି ଛାଡ଼ିବିନି ବାବୁ, କେବେ ବି ଛାଡ଼ିବିନି।
କୁଆ ଗଲା କିରେ? ଗୁଡୁ କୁଆ ଗଲା?
ଛୋଡ଼ି ଘରକୁ ପଳେଇଛି।
କାହା ସାଙ୍ଗରେ ଯାଇଛି?
ଆଚ୍ଛା, ତମେ ଏମିତି ଅନ୍ଧାରେ ଅନ୍ଧାରେ କାହିଁକି ଯାଉଛ?
ଆମ ଗାଁ ପିଲା
ମୁଁ ଗୋଟେ ଅନ୍ଧୁଣୀ ବାବୁ।
ତମେ କେନ୍ତା କେତେ ଯାଇଛ ଭାରି? ତାକୁ ଫୋନ କଲ?
ଠିକ ଅଛି, ଠିକ ଅଛି, ମୁଁ ତମର ସାହାରା ହେବି, ମୁଁ ତମକୁ ନେଇକି ତମ ଘରେ ଛାଡ଼ିଦେବି।
ଏଁ?
ଘର କୁଆଡୁ ଆସିବ ବାବୁ?
ବୁଆ ମା ଘିଆ କିଏ ବାଡେଇକି କୋଉଠି ପକେଇଥିବ ଗଲୁ ପୋଖରୀକୁ।
ବାପ ଘର ତ ଜାଣି ଯାହା ଘରେ ଥିଲି ସେ ମତେ ତଣ୍ଟିଆ ଦେଇ ସେ ଘରୁ ବାହାର କରିଦେଲେ।
କିନ୍ତୁ କାହିଁକି?
ଗୋଟେ ଅମଣିଷ ପାଇଁ, ଗୋଟେ ଅମଣିଷ ପଶୁ ପାଇଁ ମୁଁ ଅସତୀ ହେଇଗଲି। ସେ ଅମଣିଷ ପଶୁ ପାଇଁ ମୋ ଜୀବନର ଗତିପଥଟା ଆଜି ବଦଳିଗଲା। ମୁଁ ତାକୁ କେବେ ଛାଡ଼ିବିନି ବାବୁ, କେବେ ବି ଛାଡ଼ିବିନି।
ହଁ ହଉ, ତମେ ତ ଏମିତି ଜଣେ ଅନ୍ଧୁଣୀ, ତମେ କେମିତି ପ୍ରତିଶୋଧ ନବ?
ବାବୁ, ମୁଁ କଣ ପ୍ରତିଶୋଧ ନେଇପାରିବିନି?
ଯୋଉ ଲୋକକୁ ଦେଖାଯାଉନି ସେ କେମିତି ପ୍ରତିଶୋଧ ନବ କୁହ? ତମେ ତ ବିବାହିତ ପରି ଲାଗୁଛ।
ବାବୁ, ସେ ଲୋକଟାକୁ ମୁଁ ଠିକ ଚିହ୍ନିଥିଲି, ହେଲେ ଏ ପୋଲିସ ବାବୁ, ଏ ପୋଲିସ ବାବୁ ମତେ ପାଖରୁ ଖସେଇ ଦେଲା। ଏ ପୋଲିସ ବାବୁକୁ ମୁଁ କେବେ ବି ଛାଡ଼ିବିନି, ମୁଁ କେବେ ବି ଛାଡ଼ିବିନି ୟାକୁ। ମୁଁ ଏଠାରୁ ପ୍ରତିଶୋଧ ନେବି।
ଆରେ ତମେ କେମିତି ପ୍ରତିଶୋଧ ନବ?
ବାବୁ, ମତେ ଗୋଟେ ଡକ୍ଟର କହିଥିଲେ ମତେ 4 ଦିନ ପରେ ଦିଟା ଆଖି ଦେବେ, ମୁଁ ଭଲ ହେଇଯିବି। ବାବୁ, ମତେ ଆପଣ ଦିଟା ଆଖି ଦେବେ, ମୁଁ ସତ କହୁଛି, ଆପଣ ଯାହା କହିବେ ମୁଁ ରଖିବି। ଏଇ ଟିକେ ପୂର୍ବରୁ କଣ କହିବେ ବୋଲି କହୁଥିଲେ ନା? କୁହନ୍ତୁ ବାବୁ, ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି।
ଶୁଣ ଶୁଣ, ମୋ ପ୍ରେମିକା ଏବେ ମରିଯାଇଛି, କିନ୍ତୁ ମୋ ପ୍ରେମିକା ମରିଯିବା ପରେ ମୋ ବାପା ସେ କଥା ଜାଣିନାହାନ୍ତି। ଆଉ ମୋ ପ୍ରେମିକାକୁ ବଞ୍ଚେଇ ରଖିବା ପାଇଁ ମୁଁ ତମକୁ ଇତି କରି ନେଇଯିବାକୁ ଚାହୁଁଛି।
ନାଇଁ ବାବୁ, ମୁଁ ଇତି ଭୂମିକାରେ ଅଭିନୟ କରିପାରିବିନି, ମୁଁ ଗୋଟେ ଅନ୍ଧୁଣୀ ବାବୁ।
ମୁଁ ସେ କଥା ବୁଝିବି।
ହେଲେ ବାବୁ, କେମିତି ବାବୁ, କେମିତି? ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର, ଇତି ତ ଗୋଟେ ଝିଅ ପିଲାଟା, ମୁଁ ଗୋଟେ ସ୍ତ୍ରୀ ଲୋକଟା, ୟାକୁ ପିନ୍ଧି ତମ ବାପାଙ୍କ ଆଗକୁ ଗଲେ ତମ ବାପା ସନ୍ଦେହ କରିବେନି?
ତମକୁ ତମ ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ଖୋଲି।
ନାଇଁ ବାବୁ ନାଇଁ, ଗୋଟେ ନାରୀର ଶଙ୍ଖା ସିନ୍ଦୁରରେ ତା ସ୍ୱାମୀ ବଞ୍ଚି ରହେ। ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ କେବେ ବି ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ପାରିବିନି, ପାରିବିନି ବାବୁ, ମୁଁ ପାରିବିନି।
ଶୁଣ, ମୁଁ ହେ ଜଣେ ହାର୍ଟ ପେସେଣ୍ଟ, ମରଣ କେତେବେଳେ ମୋ ହାତ ଠାରି ଡାକିଦବ ସେ କଥା ମୁଁ କହିପାରିବିନି। କେବଳ ମୋ ବାପାଙ୍କୁ ବଞ୍ଚେଇ ରଖିବା ପାଇଁ ମୁଁ ସେଇ କଥା କହୁଛି। ଶୁଣ, ତମେ ଇତି ଭୂମିକାରେ ଅଭିନୟ କରିବ ନା ନାଇଁ? ଆରେ ତମେ ପ୍ରତିଶୋଧ ନବାକୁ ଚାହୁଁଛ ନା ନାଇଁ? ତମେ ତମ ସ୍ୱାମୀକୁ ଫେରି ପାଇବାକୁ ଚାହୁଁଛ ନା ନାଇଁ? ଆରେ ତମେ ମୋ ପ୍ରସ୍ତାବରେ ରାଜି ନା ନାଇଁ?
ହଁ ବାବୁ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ମୋ ହାତରୁ ଶଙ୍ଖା ଖୋଲିଦେବି, ମୋ ମଥାରୁ ସିନ୍ଦୁର ପୋଛିଦେବି। ମୋର ସ୍ୱାମୀ ଦରକାର ବାବୁ, ମୋର ନ୍ୟାୟ ଦରକାର, ମୋର ପ୍ରତିଶୋଧ ଦରକାର।
ହାରିବନି କେବେ ବାପର ପୁଅ, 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 ହାରିବନି କେବେ ବାପର ପୁଅ।
କାହିଁ ଏମିତି ହଉଛୁ କହିଲୁ?
କଣ ହେଲା? କଣଟା ଶୁଣିବ କହିଲ?
ଏ ରସ,
କଣ ହେଲା? କଣଟା ଶୁଣିବ କହିଲ?
ଏ ରସ, ଆଜି ତୁ କେମିତି ଦେଖାଯାଉଛୁ ଜାଣିଛୁ?
କଣ? କେମିତି ଦେଖାଯାଉଛି?
ଆଲୋ, ମୁହଁରେ ମେଞ୍ଚେ ପାଉଁଶ ଗୁରା ବୋଳି ହେଇଯାଇଛୁ ତ।